ଏଇ ଯୋଉ ଆସିଲା ଗୋଟେ ପୋଲ ଅଛି, ସେଇ ପୋଲ କତିରେ ଇଏ କଲା, ମାମୁଁ ଦେଖ ମାମୁଁ ଗାଡ଼ି ଯାଉଛି ଯେମିତି କହିଛି। ତାର ସିଏ ଆସି ରିଟର୍ନ ଆସିକି କହିଲେ ତୁ କ'ଣ କହିଲୁ, କାହାକୁ କହିଲୁ ଏମିତି କହିଲା। ତାକୁ ବାଡ଼ିରେ ଦୁଇ ଚାରି ଚାପୁଡ଼ା ପକେଇଲେ, ତା ଗାଡ଼ି ଭିତରକୁ ଟାଣି ନେଇ ଯାଉଥିଲେ, ସେ କାନ୍ଦିଆ ତାକୁ ଛାଡ଼ିଦେଲେ। ଛାଡ଼ିଲେ ଯେମିତି ତାକୁ ତାର କହିଲେ ତୋ ମା ବେଧ ପକେଇଛି, ତୋ ବେଧ ଛୁଆ, ଇଏ ଛୁଆ ସବୁ ଅମୁକ ଛୁଆ ଏମିତି କହିଲେ। କହିକିନି ତାକୁ କହିଲେ ତୋ ବାପାକୁ ତୋ ବୋଉ କହିବୁ ଯାଇକିନି, ସେ ଯାଇକିନି ଥାନାକୁ ଯିବେ, 2-3 ଦିନ ରଖିଲେ ତୋ ଠିକ୍ ସାଇଜ ହେଇଯିବ।
କିଏ କହିଲା ତମ ଭିତରୁ ଯୋଉ ମାମୁଁ ଆସୁଛି ବୋଲି କିଏ କହିଲା?
ଏଇ ପିଲାଟି କହିଲା।
ତା ନାଁ କ'ଣ?
ଚନ୍ଦନ ବେହେରା।
ଚନ୍ଦନ ବେହେରା। ଆଚ୍ଛା, ପୋଲିସ କହୁଛି ଯେ ନାଇଁ ତାଙ୍କୁ ମାରିନି, ଖାଲି ଧମକେଇଛି।
ଧମକେଇ ନାହାନ୍ତି, ମାରିଛନ୍ତି, ଦୁଇ ଚାପୁଡ଼ା ମାରିଛନ୍ତି।
ତମେ ଥିଲ ସେ ପାଖରେ?
ହୁଁ।
କେତେ ବାଟରେ ତମର ପୋଲିସ ଥିଲା, ତମେ ଯୋଉ ଥିଲ?
ପୋଲିସ ଏଇଠୁ ହବ, ସେ ଯୋଉ ବାଲି, ସେ ଯୋଉଟା ନୂଆ ଦୋକାନ ହେଇନି, ସେଇ ଯାଏଁ ହବ। ସେଇଠୁ ପୁଣି ତ ରିଟର୍ନ ଫେରିକି ଆଇଲା।
ନାଇଁ, ଯେତେବେଳେ ବାଡେଇଲା ତମେ କୋଉଠି ଥିଲ ସବୁ?
ଆମେ ବି ସେଇଠି ତା ସାଙ୍ଗରେ ଥିଲୁ।
କେତେ ଜଣ ପିଲା ଥିଲ?
ଆମେ 5 ଜଣ ଥିଲୁ।
ପୁଅ କେତେ, ଝିଅ କେତେ ଥିଲ?
ପୁଅ ଥିଲୁ, ଝିଅ ଥିଲେ 3 ଜଣ, ପୁଅ ଥିଲୁ 2 ଜଣ।
କିନ୍ତୁ ପୋଲିସ କହୁଛି ବାଡେଇନି।
ବାଡ଼େଇଛି, ଆମେ ଦେଖିଛୁ, 2 ଚାପୁଡ଼ା ପକେଇଲା।
10ଟାରେ।
ଫେରିଲା ବେଳେ କ'ଣ ବାଟରେ ଘଟିଲା?
ଏ ଚନ୍ଦନ ଆସୁଥିଲା, ତାପରେ ଗୋଟେ ଭ୍ୟାନ୍ ଗାଡ଼ି ଯାଉଥିଲା। ତାପରେ ଚନ୍ଦନ କହିଲା ମାମୁଁ ହେଇ ଦେଖ ମାମୁଁ ଗାଡ଼ି ଯାଉଛି। ତାପରେ ସେ ରିଟର୍ନ କରିକି ଆସିକି କହିଲେ ମାମୁଁ ଗାଡ଼ି କ'ଣ ଯାଉଛି କହିକି ହେଲା ତାକୁ ଦୁଇ ଚଟକଣି ମାଇଲେ ହେଲା। ତାପରେ ତଳେ ପକେଇଦେଲେ। ତାପରେ କହିଲେ ତୋ ମା ବେଧ ହେଲା। ତାପରେ କହିଲେ ତୋ ମା ଶିଷ୍ଟାଚାର ଶିଖେଇନି ଆଉ ବାଷ୍ଟାର୍ଡ଼ ପିଲା, ଏତିକି କହିଲେ।
ପୋଲିସକୁ ପଚାରିଲା, ପୋଲିସ କହୁଛି ମୁଁ ବାଡେଇନି।
ବାଡ଼େଇଛି, ଆମେ ଦେଖିଛୁ।
ଦେଖିଛ?
ହୁଁ।
କୋଉଠି ବାଡେଇଲା ତାର?
ଗାଲରେ।
କେତେ ଚାପୁଡ଼ା?
2 ଚାପୁଡ଼ା।